ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହୋଇଥିବା ବେଳେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି ଏବଂ ଏହାରି ଭିତରେ ଏହାର ପ୍ରଭାବରେ କନ୍ଧମାଳରେ ଶନିବାରଠୁ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ କ ନୂଆଗାଁ ବ୍ଲକ ବିରିନ୍ଦାପଡ଼ାର ଗ୍ରାମବାସୀଙ୍କ ଲାଇଫଲାଇନ୍ କୁହାଯାଉଥିବା ପେନୁ ନଦୀ ଉପରେ ଥିବା ଅସ୍ଥାୟୀ କାଠ ପୋଲଟି ଭାସି ଯାଇଛି। ଏହା ଯୋଗୁଁ ବିରିନ୍ଦାପଡ଼ା ଏବଂ ଗୁଞ୍ଜିବାଡ଼ିକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଏହି କାଠ ପୋଲକୁ ୱାର୍ଡ ଏବଂ ଗୁଞ୍ଜର ମିଳିତ ଆନୁକୂଲ୍ୟରେ ଗ୍ରାମବାସୀଙ୍କ ସହଯୋଗରେ ତିଆରି କରାଯାଇଥିଲା। ଏହି କାଠ ପୋଲ ଦେଇ ବିରିନ୍ଦାପଡ଼ା ସମେତ ବାନ୍ଦାବାଜୁ, ଜରାବା କେତା ଏବଂ କାଣ୍ଡିକୁଟି ଆଦି ଗାଁର ଲୋକେ ଯିବା ଆସିବା କରନ୍ତି। କିନ୍ତୁ ଏବେ କାଠ ପୋଲଟି ଧୋଇ ହୋଇଯିବା ପରେ ସ୍ଥାନୀୟ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି, ଯାହାର ଚିତ୍ର ଆପଣଙ୍କ ସ୍କ୍ରିନରେ ରହିଛି।
ଓ ମା!
ଅଧିକ ସୂଚନା ପାଇଁ ସନ୍ତୋଷ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ସନ୍ତୋଷ, କାଠ ପୋଲଟି ଧୋଇଯିବା ଫଳରେ ଯେଉଁ ପ୍ରକାରର ଯାତାୟାତ ବିଚ୍ଛିନ୍ନ ହୋଇଛି, ସେଥିପାଇଁ କେତେ ପ୍ରକାର ବା କେତେ ମାତ୍ରାରେ ଲୋକମାନେ ପ୍ରଭାବିତ ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ଯେ ଗତ 2 ଦିନ ହେଲା ଲଗାଣ ବର୍ଷା ରହିଛି କନ୍ଧମାଳ ଜିଲ୍ଲାରେ, ଯୋଉ 2 ଦିନ ହେଲା ଲଗାଣ ବର୍ଷା ଜାରି ରହିଛି, ନିଶ୍ଚିତ ଭାବରେ କହିବାକୁ ଗଲେ କନ୍ଧମାଳ ଦେଇ ଯାଇଥିବା ବିଭିନ୍ନ ଛୋଟ ବଡ ନଦୀ ନାଳ ଏବଂ ଯୋଉ କୁହାଯାଉଛି ବିଭିନ୍ନ ସ୍ଥାନରେ ବର୍ଷା ପାଣି ଏବଂ ବନ୍ୟା ପାଣି ପ୍ରଭାବିତ ହେଉଛି। ଏବଂ ଯୋଉ କୁହାଯାଉଛି, ଯୋଉ ଆପଣ ଚିତ୍ର ଯେଭଳି ଭାବରେ ଦେଖୁଛନ୍ତି ଯେ ବିରିନ୍ଦାପଡା ସମେତ ଏଭଳି 6ରୁ 7 ଖଣ୍ଡ ଗାଁ ରହିଛି, ପ୍ରାୟ 1000ରୁ 1500 ପରିବାର ନିଶ୍ଚିତ ଭାବରେ ଏହାର ପ୍ରଭାବିତ ହେବେ। କାଳିପେନୁ ନଦୀ ଉପରେ ବର୍ଷା ଜଳ ପ୍ରଭାବିତ ହେବା ଫଳରେ ଯୋଉ ଦୀର୍ଘ ଦିନ ହେଲା ସେଇ ଅଞ୍ଚଳର ଲୋକ ଯାତାୟାତ କରିବା ପାଇଁ ପୋଲ ନିର୍ମାଣ କରିଥିଲେ, ନିଜ ଜ୍ଞାନ କୌଶଳରେ ନିଜେ ହିଁ କରିଥିଲେ ଏକ କାଠ ପୋଲ ଏବଂ କାଠ ପୋଲ ଯୋଉ ବର୍ଷା ଜଳ ଆସିବା ଫଳରେ ଭସେଇ ନେଇଛି।
ତେବେ ପ୍ରଶାସନିକ ଅଧିକାରୀ ଏଠାରେ ପହଞ୍ଚିଛନ୍ତି କି, କିମ୍ବା ଉଦ୍ଧାରକାରୀ ଟିମ୍ ଯେଉଁମାନେ ରହିଛନ୍ତି, ଦାୟିତ୍ୱରେ ଅଛନ୍ତି, ଏଭଳି ଅବ୍ୟବସ୍ଥା ପରେ କାଠ ପୋଲଟି ଧୋଇଯିବା ପରେ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇପାରିବ, ସେ ଦିଗରେ କୌଣସି ପ୍ରକାର ଆଲୋଚନା ହୋଇଛି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, ଯୋଉ ବିରିନ୍ଦାପଡା ଗ୍ରାମବାସୀ ସମେତ ପ୍ରାୟ ଯୋଉ 6-7 ଖଣ୍ଡ ଗାଁର ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ କାଳିପେଣୁ ନଦୀରେ ଯୋଉ କାଠ ପୋଲଟି ନିର୍ମାଣ କରିଥିଲେ, ନିର୍ମାଣ ପୋଲ ଯୋଉ ଆଜି ଧୋଇ ଯାଇଛି, ଯାହାଫଳରେ ଯାହା ଅପରାହ୍ନରେ ଧୋଇ ହେଇଛି। ଏହାପରେ ଜିଲ୍ଲା ପ୍ରଶାସନ ପାଖରେ ନିଶ୍ଚିତ ଭାବରେ ଖବର ବର୍ତ୍ତମାନ ପହଞ୍ଚିଥିବ ଯେ ଏଭଳି ଆମେ ଫାଷ୍ଟ ଭିଜୁଆଲ ଏବଂ ଲାଇଭ ଯେଭଳି ଭାବରେ ଦେଖୁଛୁ, ଆପଣ ଯେଭଳି ଭାବରେ ଦେଖୁଛନ୍ତି ଯେ ବର୍ଷା ପାଣିରେ କିଭଳି କାଠ ପୋଲଟି ଭାସି ଭାସି ଯାଉଛି, ନିଶ୍ଚିତ ଭାବରେ ଯୋଉ 6ରୁ 7 ଖଣ୍ଡ ଗାଁର ଲୋକ ନିଶ୍ଚିତ ପ୍ରଭାବିତ ହେବେ। ଗତକାଲି ସେମାନେ ଯୋଉ ସ୍କୁଲ କଲେଜ ଠାରୁ ଆରମ୍ଭ କରି ସେମାନଙ୍କର ଯୋଉ କୁହାଯାଉଛି ପଞ୍ଚାୟତ ହେଡକ୍ୱାର୍ଟର ଠାରୁ ଆରମ୍ଭ କରି ବିଭିନ୍ନ ନିତ୍ୟ ସାମଗ୍ରୀ ଆଣିବା ପାଇଁ ଯୋଉ ସେ ନଦୀ ପାର ହୋଇ ସେଇ ଅସ୍ଥାୟୀ କାଠ ପୋଲ ଉପରେ ଯିବା ଆସିବା କରୁଥିଲେ, ନିଶ୍ଚିତ ସେମାନେ ପ୍ରଭାବିତ ହେବେ। ଏହାପରେ ଜଣା ପଡିବ ଗତକାଲି ଜିଲ୍ଲା ପ୍ରଶାସନ କଣ ପଦକ୍ଷେପ ନେଉଛି ଏବଂ ସେମାନଙ୍କୁ କିଭଳି ଭାବରେ ସେଇ ଅଞ୍ଚଳରେ ସେମାନଙ୍କ ସୁବିଧା ପହଞ୍ଚିବ, ସେମାନେ କିଭଳି ଏପଟେ ଆସିପାରିବେ, ସେ ନେଇ କଣ ବ୍ୟବସ୍ଥା କରୁଛି ଜଣା ପଡିବ।
ଧନ୍ୟବାଦ ସନ୍ତୋଷ ଆପଣଙ୍କର ଆଲୋଚନା ପାଇଁ।